ଚନ୍ଦ୍ର ମିଶନରେ ବ୍ୟବହାର ହୋଇଥିବା କମ୍ପ୍ୟୁଟରରେ ମାତ୍ର 32 କେବି ରାମ ଥିଲା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ ଯେ ସେତେବେଳର ପରିସ୍ଥିତି ଅନୁସାରେ ଏହା ଯଥେଷ୍ଟ ଥିଲା। ମଣିଷର ଦେଖିବା ଓ ଜାଣିବାର ପରିସୀମାକୁ ବୃଦ୍ଧି କରିଛି। 2G ପରେ 3G, 4G ଏବଂ ଏବେ ଆସିବାକୁ ଯାଉଛି 5G internet ସେବା। ଏହାକୁ ନେଇ ଆଜି ଦେଖିବାକୁ ମିଳୁଥିବା କମ୍ପ୍ୟୁଟରରେ ବିଭିନ୍ନ ଆଡଭାନ୍ସ ଟେକ୍ନୋଲୋଜି ମଧ୍ୟ ଆସିସାରିଛି। 4 ଗିଗାବାଇଟ୍ ରାମ୍ରୁ କମ୍ ରାମ୍ ହେଲେ ଲୋକେ କମ୍ପ୍ୟୁଟର କିଣୁନାହାନ୍ତି। ଗେମ୍ ଖେଳିବାକୁ ତ ଅତ୍ୟାବଶ୍ୟକ ଗ୍ରାଫିକ୍ସ କାର୍ଡଠୁ ନେଇ ରକମ ରକମର ଅତ୍ୟାଧୁନିକ ସାମଗ୍ରୀର ଆବଶ୍ୟକତା ପଡୁଛି। ହେଲେ ଆଜଠୁ 30 ବର୍ଷ ତଳେ ଯେବେ ଚନ୍ଦ୍ରରେ ପ୍ରଥମେ ମଣିଷ ପାଦ ରଖିଥିଲା, ସେବେ ବ୍ୟବହାର ହୋଇଥିବା କମ୍ପ୍ୟୁଟରରେ ମାତ୍ର 32 କେବି ରାମ୍ ଥିଲା। ନାସା ପକ୍ଷରୁ କରାଯାଇଥିବା ଏହି ମିଶନରେ ଚନ୍ଦ୍ରକୁ ଯାଇଥିଲେ ଦୁଇ ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ଏଡୱିନ୍ ବଜ୍ ଆଲ୍ଡ୍ରିନ୍। ଏହି ମିଶନ ଚନ୍ଦ୍ରର ଗତିବିଧିକୁ ନିରୀକ୍ଷଣ କରିବାକୁ ବ୍ୟବହାର ହୋଇଥିବା କମ୍ପ୍ୟୁଟରରେ ଥିଲା ମାତ୍ର 32 କେବିର ରାମ୍। Bureau report, Odisha Reporter.